ଚନ୍ଦ୍ରପୁର ବ୍ଲକର ଡାଙ୍ଗସରଡ଼ାରେ 4 ଦିନ ବୁଲିଲା ମାଣ୍ଡିଆ ସଚେତନ ରଥ। 20/11/2023 ତାରିଖ 10 ଘଟିକା ସମୟରେ ଚନ୍ଦ୍ରପୁର ବ୍ଲକ ଡାଙ୍ଗସରଡ଼ାସ୍ଥିତ କୃଷକ ପରାମର୍ଶ ଏବଂ ସୂଚନା କେନ୍ଦ୍ରଠାରୁ ପ୍ରଭାତ ଏନ୍ଜିଓ ତରଫରୁ ମାଣ୍ଡିଆର ଘରୋଇ ବ୍ୟବହାର କରିବା ପାଇଁ ସଚେତନତା କରିବାକୁ ମାଣ୍ଡିଆ ରଥର ଶୁଭାରମ୍ଭ କରାଯାଇଛି। ଏହି ରଥକୁ ସବୁଜ ପତାକା ଦେଖାଇ କୃଷି ଜିଲ୍ଲା ଅଧିକାରୀ ମୁନିଗୁଡ଼ା ଚିତ୍ତରଞ୍ଜନ ଶତପଥୀ, ଗୋଷ୍ଠୀ କୃଷି ଅଧିକାରୀ ମୁନିଗୁଡ଼ା ଜଗଦତ୍ତ ସେଠୀ, ସହକାରୀ କୃଷି ଅଧିକାରୀ ଅର୍ପିତା ବେହେରା ମାଝୀ, ଡାଙ୍ଗସରଡ଼ା ଜିପି ସରପଞ୍ଚ ଶ୍ରୀମତୀ ଅନିତା ଶବର ତାଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏଠାରେ ଉପସ୍ଥିତ ସମାଜସେବୀ ବିଜୟ ପ୍ରସାଦ ଉଲାକା, ସହକାରୀ ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସ, ଜଗନ୍ନାଥ ମହାପାତ୍ର ଏବଂ ପ୍ରଭାତ ଏନ୍ଜିଓର ସମସ୍ତ କର୍ମଚାରୀ, ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ଏହି ରଥ ଚନ୍ଦ୍ରପୁର ବ୍ଲକର ପ୍ରତ୍ୟେକ ଗ୍ରାମକୁ ଯାଇ 4 ଦିନ ଧରି ସମସ୍ତ ଚାଷୀ ଭାଇଭଉଣୀଙ୍କୁ ସଚେତନ କରାଇବ। ରାୟଗଡ଼ା ଚନ୍ଦ୍ରପୁରରୁ ବିଜୟ ଉଲାକା ରିପୋର୍ଟ, OTN TV.